ବ୍ରେକ୍ ପରେ ସ୍ୱାଗତ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତିତଲି ସ୍ଥଳଭାଗ ଛୁଇଁବା ପରେ ବର୍ଷା ଏବଂ ପବନ ଲାଗି ରହିଛି। ସ୍ଥଳଭାଗ ଛୁଇଁବା ପରେ ପବନର ବେଗ ଥିଲା ଘଣ୍ଟା ପିଛା 140ରୁ 150 କିଲୋମିଟର। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ ଭାବରେ ବର୍ଷା ଲାଗି ରହିଛି। ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଜଗତସିଂହପୁର କଥା କୁହାଯାଉ, ଗଜପତି କଥା କୁହାଯାଉ, କେନ୍ଦ୍ରାପଡ଼ା କୁହାଯାଉ ବା ଭଦ୍ରକ ସହିତ ବାଲେଶ୍ୱରରେ ବର୍ଷା ଜାରି ରହିବ ପୂର୍ବାନୁମାନ ବି କରାଯାଇଥିଲା ଏବଂ ବର୍ଷା ବି ଜାରି ରହିଛି। ବଡ଼ କଥା ହେଉଛି, ଆମେ ଯଦି ଗଜପତି କଥା କହିବା ତାହେଲେ ଗଜପତି ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ବୋଲି କୁହାଯାଉଛି। ସେଠାରେ ଘର ଦ୍ୱାର ବି ଭାଙ୍ଗି ଯାଇଛି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି। ନିଜେ ଏସ୍ଆରସି ବିଷ୍ଣୁପଦ ସେଠୀ ବି କିଛି ସମୟ ପୂର୍ବରୁ ଏନେଇ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ବି ସେଠାରେ ବର୍ଷା ଜାରି ରହିଛି ଏବଂ ଆଗକୁ 24 ଘଣ୍ଟା ପର୍ଯ୍ୟନ୍ତ ଏମିତିଆ ପାଣିପାଗ ଜାରି ରହିପାରେ ବୋଲି ଆକଳନ କରାଯାଉଛି। ଏନେଇ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଯେମିତିଆ ସୂଚନା ମିଳୁଛି ଗଜପତି ବର୍ତ୍ତମାନ ସବୁଠୁ ଅଧିକ ପ୍ରଭାବିତ, କେମିତି ଆଖି ସାମ୍ନାରେ ଚିତ୍ର ଦେଖୁଛନ୍ତି?
ହଁ ଜାଗୃତି, ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ଗଜପତି ଜିଲ୍ଲାରେ ବେଶୀ ପଡିଛି। ବହୁତ ଗଛପତ୍ର ତିତଲି ପ୍ରଭାବରେ 150 ଫିଟ ଗତକାଲି ମଧ୍ୟରାତ୍ରିର ପବନ ହେବା ଫଳରେ ପାରଳାଖେମୁଣ୍ଡି ସହର ମଧ୍ୟରେ ଗଛପତ୍ର ସବୁ ଉପୁଡ଼ି ପଡିଛି ଏବଂ ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ ଖମ୍ବ ମଧ୍ୟ ସବୁ ଉପୁଡ଼ି ପଡିଛି। ବର୍ତ୍ତମାନ ସୁଦ୍ଧା ପବନ ଜାରି ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା 180 କି 100 ସ୍ପିଡରେ ପବନ ରହିଛି ଏବଂ ବର୍ଷାର ଅନୁପାତ ମଧ୍ୟ ଜାରି ରହିଛି ଏବଂ ବହୁତ ଘର ମଧ୍ୟ ନଷ୍ଟ ହେଇଛି। ଆମ ପାଖକୁ ଯାହା ଖବର ଆସିଥିଲା, ଗଣ୍ଡାହାତୀ ନିକଟର ସନ୍ତୋଷପୁର ଗୋଟେ ଗାଁ ଅଛି, ସେଇ ଗାଁର ଗୋଟେ 6ଟି ଘରର ଛାତ ପୁରା ଉଡି ଯାଇଥିବାର ଗୋଟେ ଖବର ଆସିଛି ଆମ ପାଖରେ। ଆଉ ଗଜପତିର ପାରଳାଖେମୁଣ୍ଡାରୁ ମୋହନା ଯିବା ରାସ୍ତାରେ ଗଛ ପଡି ମଧ୍ୟ ରାସ୍ତା ମଧ୍ୟ ଅବରୋଧ ହୋଇଯାଇଛି। ଗାଡି ମଟର ଯିବା ଆସିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ପାରଳାଖେମୁଣ୍ଡି ସହରରେ ମଧ୍ୟ ଗଛପତ୍ର ପଡି ରାସ୍ତାଘାଟ ସବୁ ବନ୍ଦ ହୋଇଯାଇଛି। ଜାଗୃତି।
ନିହାତି ବାସୁଦେବ, ତାମାନେ କ୍ଷୟକ୍ଷତି ତ ହଉଛି। ଅପରପକ୍ଷରେ ଯଦି ଲୋକଙ୍କୁ ଦେଖିବା, ପ୍ରଶାସନ କେତେ ସଜାଗ ରହିଛି ଏବଂ ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଥିଲା, ସ୍ଥାନାନ୍ତର କରାଯାଇଥିଲା କିଛି ଲୋକଙ୍କୁ, ଆପଣ କେମିତିଆ ସ୍ଥିତି ଦେଖୁଛନ୍ତି ତାଙ୍କୁ ନେଇ?
ହଁ ଜାଗୃତି, ଏଟା ଦେଖିବାକୁ ଗଲେ ଆଗରୁ ମଧ୍ୟ ହୁଡୁହୁଡ ଫାଇଭ ଦୁଇଟି ସାମୁଦ୍ରିକ ଝଡ଼ ହେଇଥିଲା, ମାତ୍ର ଏଇ ଯୋଉ ତିତଲିର ପ୍ରଭାବ ବହୁତ ବେଶୀ ଗଜପତିରେ ପଡିଛି। ଏହିପରି ପ୍ରଭାବ ଗଜପତି ଜିଲ୍ଲାବାସୀ କେବେ ମଧ୍ୟ ସମ୍ମୁଖୀନ ହୋଇନଥିଲେ, ଯାହାର ବର୍ତ୍ତମାନ ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ମଧ୍ୟ ତାର ପ୍ରୟାସ ଜାରି ରଖିଛି। ଯେହେତୁ ବର୍ଷା ପବନ ଜାରି ରହିଛି, କୌଣସି ପଦକ୍ଷେପ ମଧ୍ୟ ପ୍ରଶାସନ ନେଇପାରୁନି, ଯାହାଫଳରେ ପବନର ତାପମାତ୍ରା ଅଧିକ ରହିଛି। ଜାଗୃତି।
ତେବେ ତ୍ୱରିତ ପଦକ୍ଷେପ ନେବା ପାଇଁ କଣ କିଛି ବନ୍ଦୋବସ୍ତ କରାଯାଇଛି? ପ୍ରଶାସନର ପ୍ରତିକ୍ରିୟା ଆପଣଙ୍କୁ ମିଳିଛି?
ପ୍ରଶାସନ ପକ୍ଷରୁ ବାତ୍ୟାସ୍ଥଳୀ ଯାକ, ବାତ୍ୟା ଆଶ୍ରୟସ୍ଥଳୀ ଯାକ ମଧ୍ୟ ରଖାଯାଇଛି। ସ୍କୁଲ ଯାକ ମଧ୍ୟ ଖୋଲା ରଖାଯାଇଛି। ଗତକାଲି 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ମଧ୍ୟ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଯେହେତୁ ପବନର ବେଗ ଆଉ ବର୍ଷା କମିବାର ନାଁ ଧରୁନି, ସେଥିପାଇଁ ସ୍ଥାନାନ୍ତରର ପ୍ରକ୍ରିୟା ଆରମ୍ଭ ହେଇପାରୁନି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବାସୁଦେବ, ଇଏ ଥିଲା ଆମ ପ୍ରତିନିଧି ବାସୁଦେବ ଦାସ, ଆପଣମାନଙ୍କୁ ଗଜପତିର ସୂଚନା ଦେଉଥିଲେ କେତେ ମାତ୍ରାରେ ପ୍ରଭାବିତ ହୋଇଛି ଗଜପତି। ତିତଲି ତାର ତାଣ୍ଡବ ରଚିଛି ଯାଇକିରି ଗଜପତିରେ। ତେବେ କେମିତିଆ ସ୍ଥିତି ରହିଛି ଗୋପାଳପୁରରେ ତାହା ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ଗୋପାଳପୁରକୁ ନେଇଯାଉଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସମସ୍ତଙ୍କ ନଜର ବର୍ତ୍ତମାନ ଗୋପାଳପୁର ଉପରେ, କାରଣ ଲ୍ୟାଣ୍ଡଫଲ୍ ସେଇ ପାଖରେ କରିଥିଲା ଏବଂ ବର୍ତ୍ତମାନ କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଠିକ୍ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଟାଇମ୍ ଦେଇଥିଲା ଠିକ୍ 5:30 ସମୟ।
ତେବେ ପ୍ରବୀଣଙ୍କ ପାଖକୁ ତ ଫେରିବା, କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଚିତ୍ରରୁ ଏ କଥା ଅନୁମାନ କରିପାରୁଥିବେ ଯେ କେତେ ଭୟାନକ ଥିଲା ତିତଲି ଏବଂ ବର୍ତ୍ତମାନ ବି ବିପଦ ଟଳି ନାହିଁ। କିନ୍ତୁ ବଡ଼ ଧରଣର ଆଶ୍ୱସ୍ତି ମିଳିଛି ଅପରପକ୍ଷରେ ଆମେ କହିପାରିବା, କାରଣ ଯେମିତିଆ କ୍ଷୟକ୍ଷତିର ଆକଳନ କରାଯାଉଥିଲା ସେ ଜିନିଷ ହେଇନାହିଁ। କିନ୍ତୁ ଦେଖନ୍ତୁ, ଉପକୂଳ, ଦକ୍ଷିଣ, ଉତ୍ତର, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଆଗାମୀ 24 ଘଣ୍ଟା ଯାଏଁ ବି ଏମିତିଆ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ଅପରପକ୍ଷରେ ଏସ୍ଆରସିଙ୍କର ସୂଚନା କିଛି ସମୟ ପୂର୍ବରୁ ମିଳୁଥିଲା ଏବଂ ସରକାରୀ ଯାହା ସ୍ଥିତି ବା ରିପୋର୍ଟ କହୁଛି ତା ମୁତାବକ ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି ଏବଂ କେମିତିଆ ଗୋପାଳପୁର ପରିବେଶ ରହିଛି ଜାଣିବା ପାଇଁ ଫେରିଯିବା ଗୋପାଳପୁର। ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଆମେ ଏବେ ବି ଆପଣଙ୍କୁ ଚିତ୍ରରେ ଦେଖୁଛୁ, ବର୍ଷାରେ ଆପଣ ଭିଜୁଛନ୍ତି, ସ୍ଥିତି କେମିତିଆ ରହିଛି?
ଦେଖନ୍ତୁ ଜାଗୃତି, ସ୍ଥିତି ବର୍ତ୍ତମାନ ଦେଖିବେ ତିତଲି ଅତିକ୍ରମ କରିସାରିଛି ପଶ୍ଚିମବଙ୍ଗ, କିନ୍ତୁ ଆପଣ ଦେଖନ୍ତୁ ପବନର ବେଗ କମି ନାହିଁ କି ବର୍ଷାର ମାତ୍ରା କମି ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଢେଉ ବର୍ତ୍ତମାନ ଆସୁଛି ଗୋପାଳପୁର ଯେଉଁ ରହିଛି। ତ ବର୍ତ୍ତମାନ ଦେଖନ୍ତୁ ସ୍ଥିତି ଭଲ ନାହିଁ। ଆଉ ପଚାରି ବୁଝିବା, କିଛି ଲୋକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ ଦେଖୁଛନ୍ତି? ଫାଇଲିନ୍ ଆପଣ ଦେଖିଥିଲେ, ଏବେ ତିତଲି।
ବର୍ଷା ପବନ ଏତେ ଅଧିକ ହେଉଛି ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ କ୍ୟାମେରାର ଲେନ୍ସ ବି ସେମାନେ ଛାଡୁନାହାନ୍ତି ଏବଂ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି ଗୋପାଳପୁର। ତାଜା ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ, ମୋର ସହଯୋଗୀ ଅଛନ୍ତି ପ୍ରବୀର ପ୍ରଧାନ ସେଠାରେ। କିନ୍ତୁ ଦେଖନ୍ତୁ କିଭଳି ଭାବରେ ପବନ ହେଉଛି, ବର୍ଷା ହେଉଛି ଏବଂ ସ୍ଥିତି ସଙ୍ଗୀନ ରହିଛି। ପ୍ରବୀର, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ସିଧାସଳଖ ଆମେ ଯିବା, ଏସ୍ପିଙ୍କ ପାଖରେ ଅଛି, ଡିଆଇଜି ସାର୍ ଆମ ସହିତ ଅଛନ୍ତି, ପଚାରି ବୁଝିବା। ସାର୍, କ'ଣ କହିବେ, କିଭଳି ସ୍ଥିତି ରହିଥିଲା ରାତି ତମାମ ସାର୍?
ରାତି ତମାମ ଦେଖନ୍ତୁ।
ଏତେ ଅଧିକ ବର୍ଷା ହେଉଛି ଦର୍ଶକ ବନ୍ଧୁ ଯେ ଅନୁମାନ କରନ୍ତୁ, ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇଲା ବେଳେ ବି ବାଧା ସୃଷ୍ଟି ହେଉଛି। ତେବେ ମୋଟାମୋଟି ଭାବରେ ଗୋପାଳପୁର କଥା କହିବାକୁ ଗଲେ ସେଠାରେ ଜୋରଦାର ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିଛି। ତାଜା ଚିତ୍ର ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଆସୁଛୁ। ଅପରପକ୍ଷରେ ଯଦି ଦେଖିବା, 16ଟି ଜିଲ୍ଲାରେ ବର୍ଷା ଆଶଙ୍କା କରାଯାଉଛି ଏବଂ ଗଜପତି ଜିଲ୍ଲା ସବୁଠାରୁ ପ୍ରଭାବିତ ହୋଇଛି, ଏସ୍ଆରସି ଯେମିତି ସୂଚନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ନାହିଁ ବୋଲି ସେ କହିଛନ୍ତି। ତେବେ 4:30ରୁ 5:30 ଭିତରେ ଲ୍ୟାଣ୍ଡଫଲ୍ କରିଛି ତିତଲି ଏବଂ ବିଶେଷ ଭାବରେ ପ୍ରଭାବିତ କଥା ଆମେ ଯଦି କହିବା, ଓଡ଼ିଶା କଥା କହିବା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ଜାରି ରହିବ ଏବଂ ତିତଲି ତାର ତାଣ୍ଡବ ଦିନ ସାରା ରଚିବ, ଏଭଳିଆ ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ କଥା କହିଲେ, ଟୁ ବି ଏକ୍ଜାକ୍ଟ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ପଲାସା ପାଖରେ ଲ୍ୟାଣ୍ଡଫଲ୍ କରିଥିଲା ପାଖାପାଖି 4:30ରୁ 5:30 ଭିତରେ ତିତଲି, କିନ୍ତୁ ବର୍ତ୍ତମାନ ଓଡ଼ିଶା ଦେଇ ହିଁ ତାହା ଗତି କରୁଛି, ପଶ୍ଚିମବଙ୍ଗ ମୁହାଁ ହେଉଛି। ଯେହେତୁ ଓଡ଼ିଶା ଦେଇ ଗତି କରୁଛି, ସେଇଥିପାଇଁ ଅନେକ ସ୍ଥାନରେ ବର୍ଷା ହେଉଛି। କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ଖୁବ୍ ଅଧିକ ରହିବ। ଯେଭଳି ଭାବରେ ମୋର ସହଯୋଗୀ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ 140ରୁ 150 କିଲୋମିଟର ବେଗରେ ପବନ ବହିଥିଲା। ଆମେ କହୁଛୁ ଗୋପାଳପୁର କଥା, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ବର୍ଷା ହେଉଛି ସେଇଠି ବି 60ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି ଏବଂ ଦିନ ତମାମ ବର୍ଷା ଜାରି ରହିବ ଏବଂ ଲାଗି ଲାଗି ବର୍ଷା ହେବ, ସେଇଥିପାଇଁ ଲୋକଙ୍କୁ ବାରମ୍ବାର ସତର୍କ କରାଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ାଏ ବନ୍ଦୋବସ୍ତ କରାଯାଇଛି। ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗତକାଲି ତିନି ଗୋଟି ଦୁଇ ଗୋଟି ମୋଟାମୋଟି ଭାବରେ ସେ ରିଭ୍ୟୁ ବି କରିଥିଲେ, ସକାଳେ କରିଥିଲେ ଏବଂ ରାତି 8ଟା ସମୟରେ ମଧ୍ୟ ପୁରା ପରିସ୍ଥିତି ଉପରେ ସମୀକ୍ଷା କରିଥିଲେ ସେ। ଅପରପକ୍ଷରେ ଯିଏ ଅଛନ୍ତି ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ବିଶେଷ ଭାବରେ ଯେଉଁ ସବୁ ଅଞ୍ଚଳ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି, ସେଠାରେ ଜିଲ୍ଲାପାଳ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସେମାନେ ସମସ୍ତେ ସଜାଗ ଅଛନ୍ତି ଏବଂ ରାତି ତମାମ ସେମାନେ ବୈଠକ କରିକିରି ବିଭାଗ ବିଭାଗ ଭିତରେ ସମନ୍ୱୟ ରକ୍ଷା କରିକିରି ଧନଜୀବନ ନଷ୍ଟ ଯେମିତି ନ ହୁଏ ସେଇଥିପ୍ରତି ସତର୍କତା ଦୃଷ୍ଟି ଅବଲମ୍ବନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ଯେ ଗୋପାଳପୁର ଏତେ ବର୍ଷା ଯେ ଆମେ ଆପଣଙ୍କୁ ଚିତ୍ର ଦେଖିଲା ବେଳେ ବି ବାଧା ସୃଷ୍ଟି ହେଲା। ଆସନ୍ତୁ ବର୍ତ୍ତମାନ ଆପଣଙ୍କୁ ଆମେ ନେଇଯିବା ପାରାଦୀପକୁ, ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି, ଜାଣିବା ସେଠାକାର ଚିତ୍ର କଣ ରହିଛି। ନଭେଶ, ଗୋପାଳପୁରରେ ଜୋରଦାର ବର୍ଷା, ଜୋରଦାର ପବନ, କେମିତି କହୁଛନ୍ତି ପାରାଦୀପରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି, ଆଖି ସାମ୍ନାର ଚିତ୍ର କଣ?
ନିହାତି ଭାବେ ପାରାଦୀପ ଯେମିତି ତାର ସମୁଦ୍ର କୂଳ ପାଇଁ ପ୍ରସିଦ୍ଧ, ସେଇ ପ୍ରସିଦ୍ଧି ପୁଣି ଥରେ ଆଜି ଫେରି ଆସିଛି। ସମୁଦ୍ର ବେଶ ଶାନ୍ତ ରହିଛି। ମୁଁ ଭିଜୁଆଲ ଦେଖିବାକୁ ଚାହୁଁଛି, ଆମେ ମଧ୍ୟ ସମୁଦ୍ର ପାଣିର ମଜା ନେଉଛୁ, ଯେଉଁ ସମୁଦ୍ର କିଛି ଘଣ୍ଟା ପୂର୍ବରୁ ଜାଗୃତି ଉଗ୍ର ଥିଲା ଏବଂ ଯାହାକୁ ନେଇ ସମଗ୍ର ରାଜ୍ୟବାସୀ ଆତଙ୍କିତ ଥିଲେ। ଶେଷରେ ସେ ସମୁଦ୍ର ଶାନ୍ତ ହୋଇଯାଇଛି ଏବଂ ପ୍ରକୃତି ବାସ୍ତବିକ ଦେଖାଇ ଦେଇଛି ଯେ ତାଠୁ ଅଧିକ ସୁନ୍ଦର କେହି ନାହିଁ ଏବଂ ତାଠୁ ଅଧିକ ଉଗ୍ର ମଧ୍ୟ କେହି ନାହିଁ। ପ୍ରକୃତି ଆଗରେ ସବୁକିଛି ଏମିତି ତୁଚ୍ଛ ଏବଂ ପ୍ରକୃତି ଯେମିତି ସତରେ ସବୁଠୁ ମହାନ, ଶେଷରେ ତାହା ହିଁ ଏ ସମୁଦ୍ର ପ୍ରକୃତି ଜରିଆରେ ବୟାନ କରିଛି। ସମୁଦ୍ର କଥା ଛଡ଼ା ଯଦି ମୁଁ ସମୁଦ୍ର କୂଳ କଥା କହିବି, ଆପଣ ଏ ସମୟରେ ବର୍ତ୍ତମାନ ସକାଳ 8:30, ଏ ସମୟରେ ଏମିତି କେବେ ବି ପରିଲକ୍ଷିତ ହୁଏ ନାହିଁ ସାଧାରଣତଃ, ଯାହା ପାରାଦୀପ ସମୁଦ୍ର ଉପକୂଳରେ ଲୋକମାନେ ଏନ୍ଜୟ କରିବାକୁ ଆସିଛନ୍ତି। କାରଣ ସେମାନଙ୍କର ଯେଉଁ ଆଶଙ୍କା ଥିଲା, ଆଶଙ୍କା ଥିଲା ବଡ଼ ଧରଣର ବାତ୍ୟା ନେଇ, ଶେଷରେ ସେ ବାତ୍ୟା ଆଶଙ୍କା ଟଳିଛି ଏବଂ ସମୁଦ୍ର ପାଣିର ମଜା ସମସ୍ତେ ନେଉଛନ୍ତି, ସମୁଦ୍ର ଗାଧୁଆର ମଜା ନେଉଛନ୍ତି। ଆମେ ମଧ୍ୟ ସେଥିରେ ସାମିଲ ହୋଇଛୁ। ତେବେ ପାରାଦୀପ ବାସିନ୍ଦାଙ୍କ ମଧ୍ୟରେ ଖୁସି ନିହାତି ଭାବେ ରହିଛି ଏବଂ ସେ ଖୁସିକୁ ସେମାନେ ସେଲିବ୍ରେଟ୍ କରୁଛନ୍ତି ଆମେ କହିପାରିବା ଏଇ ସମୁଦ୍ରକୁ ଆସି ଏବଂ ତା ପାଖାପାଖି ରହି। ଆପଣ ଭାଇ ବାତ୍ୟା ନେଇକି କେତେ ବ୍ୟସ୍ତ ଭିତରେ ଥିଲେ ଏବଂ ବାତ୍ୟା, ତେବେ ଯାହା ଚିତ୍ର ରହିଛି ସି ବିଚ୍ର, ଯେ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଇବ ସେ ପର୍ଯ୍ୟନ୍ତ ଲୋକମାନେ ସମୁଦ୍ରର କୁ ଉପଭୋଗ କରିବାକୁ ଆସୁଛନ୍ତି, ତାର ପ୍ରକୃତି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆସୁଛନ୍ତି। ଭାଇ, କେତେ ଭୟ ଥିଲା ମନ ଭିତରେ ବାତ୍ୟାକୁ ନେଇ ଏବଂ ବାତ୍ୟା ଗଲା ପରେ ଏବେ କେମିତି ଅନୁଭବ କରୁଛନ୍ତି ଆପଣ?
ବାତ୍ୟା ଗଲା ପରେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆମେ 99 ବାତ୍ୟାକୁ ଆମେ ଉପଭୋଗ କରିସାରିଛୁ। ନା ଏ ବାତ୍ୟା କେମିତି କ'ଣ ହେବ ଆମେ ସେଇଟା ବହୁତ ଆଶଙ୍କାରେ ରହିଥିଲୁ, କିନ୍ତୁ ଏବେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଆମେ କୁଆଡ଼େ ଟଳିଗଲା।
ରାତି କେମିତି ଆପଣ କଟିଲା?
ରାତି ହେଲା ଆମେ ଶୋଇନୁ ଟୋଟାଲ, କାହିଁକିନା ଯଦି ଆଖି ଲାଗିଗଲା 5 ମିନିଟ୍, ତାପରେ ପୁଣି ଅନେଇଲା ବେଳକୁ ଦେଖିଲା ବେଳକୁ ଆସିଲା କି, ଏମିତି ବହୁତ ଦୁଃଖରେ ରହିଛୁ।
ଶୁଣୁଥିଲେ ପାରାଦୀପ ବାସିନ୍ଦା, ବିଶେଷ କରି ଯେଉଁମାନେ ପାରାଦୀପ ସମୁଦ୍ର ଉପକୂଳରେ ରୁହନ୍ତି ସେମାନେ ବେଶ ଖୁସି ଅଛନ୍ତି। ଭାଇ, ଆପଣ ସକାଳୁ ସକାଳୁ ଆସୁଛନ୍ତି, ମନ ଭିତରେ କାଲି କ'ଣ ସବୁ ଆଶଙ୍କା ଥିଲା ଏବଂ ସେ ଆଶଙ୍କା ଏବେ ଦୂର ହେଲା ନା ନାହିଁ?
ମନ ଭିତରେ ତ ଆଶଙ୍କା ଅନେକ ରହିବ, କାହିଁକିନା ଆମ ମନରେ ଯେହେତୁ ଆମେ 1999 ମସିହା ବାତ୍ୟା ଉପଭୋଗ କରିଛୁ, ଏବେ ବି ପାଖରେ ଫାଇଲିନ୍ ହୁଡ଼ୁ ହୁଡ଼ୁ ଆମେ ବି ଉପଭୋଗ କରିଛୁ। ତେଣୁକରି ବାତ୍ୟା ଆସିଲା ପରେ ଆମ ମନରେ ଭୟ ରହୁଛି, କିନ୍ତୁ ଯେହେତୁ ଓଡ଼ିଶାକୁ ଯେହେତୁ ଏଟା ଟଳିଗଲା ଆମକୁ ବହୁତ ଖୁସି ଲାଗୁଛି।
ଆପଣ କ'ଣ ସତର୍କତା ଅବଲମ୍ବନ ସବୁ କରିଥିଲେ?
ଆମେ ସତର୍କତା ଅବଲମ୍ବନ କରିଥିଲୁ। ଆମେ ଯେତେବେଳେ ଆମେ ଶୁଣିଲୁ ଟିଭି କି ସୋସିଆଲ ମିଡ଼ିଆ ଜରିଆରେ ଆମେ ଯେତେବେଳେ ଦେଖିଲୁ କି ଏମିତି ବାତ୍ୟା ଆସୁଛି, ତିତଲି ଆସୁଛି, ତେଣୁକରି ଆମେ ଆମ ଉଚ୍ଚ ସ୍ଥାନକୁ ଆମେ ଯାଇଥିଲୁ। ତେଣୁକରି ଆମର ସବୁ ଶୁଖା ଖାଦ୍ୟ ସବୁ ଆମେ ବି ଯୋଗାଡ଼ କରି ରଖିଥିଲୁ, ଏମିତି ସବୁ କରିଥିଲୁ। ଆଉ
ସତର୍କ ରହିଲେ ହିଁ ସୁରକ୍ଷିତ ସମସ୍ତେ ରହିଛନ୍ତି।
ଆଜ୍ଞା,
ସତର୍କତା ହିଁ ସୁରକ୍ଷାର ଏକ ମୂଳ ମନ୍ତ୍ର, ଯାହାକୁ କି ପାରାଦୀପ ବାସିନ୍ଦା ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଏବଂ ନିହାତି ଭାବେ ପାରାଦୀପର ପ୍ରତିଟି ବ୍ୟକ୍ତି ଖୁସି ଅଛନ୍ତି। କେବଳ ପାରାଦୀପ ନୁହେଁ, ରାଜ୍ୟବାସୀ ଖୁସି ଅଛନ୍ତି। ଯଦି ଆମେ ପାରାଦୀପର ଷଣ୍ଢକୁଦ ବସ୍ତି, ଯାହାକି ସମୁଦ୍ର କୂଳଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ, ଯାହାର ଜନସଂଖ୍ୟା ଜାଗୃତି 20,000 ପାଖାପାଖି ହେବ, ତିନୋଟି ବସ୍ତି 1, 2 ଏବଂ 3, ତିନୋଟି ବସ୍ତିର ଅଧିକାଂଶ ଲୋକେ ସେଲ୍ଟର ନେଇଥିଲେ ବାସରେ ବାତ୍ୟା ଆଶ୍ରୟସ୍ଥଳୀରେ। ରାତି ତମାମ ସେଠି ସେମାନେ ରହିଲେ। ଅବଶ୍ୟ କିଛି ସେମାନଙ୍କର ଅଭିଯୋଗ ମଧ୍ୟ ରହିଲା ଯେ ବିସ୍କିଟ୍ ମିଳିଲାନି ବୋଲି, କିନ୍ତୁ ସେ ଅଭିଯୋଗ ଯେତେବେଳେ ଆଜି ସୂର୍ଯ୍ୟୋଦୟ ହେଲା, ସୂର୍ଯ୍ୟଙ୍କର କିରଣ, ଝାପ୍ସା କିରଣ କିଛି ସମୟ ପାଇଁ ବରଂ ହଉ ପାରାଦୀପ ମାଟିରେ ପଡ଼ିଲା, ସେ ତାଙ୍କର ସେ ଅଭିଯୋଗ ସବୁକିଛି ସେଇ ସୂର୍ଯ୍ୟ କିରଣ ସହିତ ବିଲୀନ ହୋଇଗଲା ଏବଂ ସେମାନେ ଖୁସି ପ୍ରକଟ କଲେ, ଘରକୁ ଫେରିଛନ୍ତି। ବିଶେଷ କରି ମହିଳାମାନେ ବେଶ ଖୁସି ଅଛନ୍ତି। ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଘର ଛାଡ଼ି ଯାଇଥିଲେ ଏବଂ ବାପା ମାଆଙ୍କ ସହିତ ଯାଇଥିଲେ, ସେମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। କୌଣସି ପ୍ରକାର କ୍ଷତି କାହାର ହେଇନି ପାରାଦୀପରେ। ଯଦି କହିବା, ଆମେ ଯେଉଁ ପାରାଦୀପ ସମୁଦ୍ର କୂଳ ଉପକୂଳରେ ଥିଲୁ, କୌଣସି ଗୋଟିଏ ଗଛର ଡାଳ ମଧ୍ୟ ଭାଙ୍ଗି ନାହିଁ। ହୁଏତ ଆଉ ଟିକେ ଇଣ୍ଟିରିୟର ଅଞ୍ଚଳରେ କ'ଣ ହେଇଥିବ ତା ଜଣା ନାହିଁ, କିନ୍ତୁ ଯାହା ସୂଚନା ରହିଛି ଆମ ପାଖରେ, ଯାହା ବରିଷ୍ଠ ପୁଲିସ ଅଧିକାରୀମାନଙ୍କ ଠାରୁ ସୂଚନା ମିଳିଛି, କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କୌଣସି ଘରର ଛପର ମଧ୍ୟ ଉଡ଼ିନାହିଁ ଏବଂ ଯାହାର କି ପରିଣାମ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ସ୍ମିତହାସ୍ୟ, ସମସ୍ତେ ଖୁସି ଅଛନ୍ତି। ଏବଂ ଏ ଅସମୟରେ ମଧ୍ୟ ସକାଳୁ ସକାଳୁ 8:30ରୁ ବର୍ତ୍ତମାନ ଆମେ ପହଞ୍ଚିଲୁ, ଏଠି ଅଛୁ। ତେବେ 7ଟାରୁ ହିଁ ଭିଡ଼ ଜମିଲାଣି ଏବଂ ସମସ୍ତେ ଘରୁ ବାହାରି ଆସିଛନ୍ତି, ଏକ ପ୍ରକାର ଖୁସି ଅନୁଭବ କରୁଛନ୍ତି ଏବଂ ସେ ଖୁସି ମଧ୍ୟରେ ସେଲିବ୍ରେସନର ମଜା ମଧ୍ୟ ନେଉଛନ୍ତି। ସମୁଦ୍ର ଗାଧୁଆର ବା ସମୁଦ୍ର ପାଣିକୁ ଦେଖି ସେମାନେ ସେଇ ଯେଉଁ ଗତ ରାତିର ଭୟ ସେମାନେ ମନ ଭିତରୁ ପାଶୋରିବାକୁ ଚେଷ୍ଟା କରୁଛନ୍ତି। ଜାଗୃତି।
ତେବେ ମିଶ୍ର ପ୍ରତିକ୍ରିୟା ବର୍ତ୍ତମାନ ମିଳୁଛି ତିତଲିକୁ ନେଇ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନବେଶ। କିନ୍ତୁ ଏତିକି କହିବି ଯେ ନିଜେ ସତର୍କ ରୁହନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ ଏବଂ ଟିକିନିକି ଖବର ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି, ସିଧାସଳଖ ଆପଣମାନଙ୍କୁ ପାରାଦୀପ ସମୁଦ୍ର କୂଳରୁ ତାଜା ଚିତ୍ର ଦେଖାଉଥିଲେ ଯେ ସେଠାରେ କିଛି କ୍ଷୟକ୍ଷତି ହୋଇନାହିଁ ଏବଂ ଲୋକଙ୍କ ଭିତରେ ବି ଉତ୍ସାହ ରହିଛି। ସେମାନେ ଏଇ ଯୋଉ ଘୂର୍ଣ୍ଣିଝଡ଼ ଥିଲା ତାକୁ ଅନୁଭବ କରିବା ପାଇଁ ରାତି ତମାମ ଅପେକ୍ଷା କରି ରହିଥିଲେ ଏବଂ ବର୍ତ୍ତମାନ ବି ସେଠାରେ ରହିଥିବାର ପ୍ରତିକ୍ରିୟା ବି ସେମାନେ ରଖୁଥିଲେ। ତେବେ ବାଲେଶ୍ୱରକୁ ଆସନ୍ତୁ, ଆମେ ଆପଣଙ୍କୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଜାଣିବା ସେଠାରେ ସ୍ଥିତି କେମିତିଆ ରହିଛି। ସତ୍ୟଜିତ, ତିତଲି ଲ୍ୟାଣ୍ଡଫଲ୍ କଲାବେଳେ ଯାହା ଜଣାପଡ଼ିଲା ଯେ ଜୋରଦାର ବର୍ଷିବ ଏବଂ ବର୍ଷାର ପ୍ରଭାବ ବାଲେଶ୍ୱରରେ ବି ଦେଖିବାକୁ ମିଳିବ। ପବନ ବର୍ଷାକୁ ନେଇ କଣ କହିବେ, କେମିତିଆ ରହିଛି ଆଖି ସାମ୍ନାର ଚିତ୍ର?
ନିଶ୍ଚିତ ଜାଗୃତି, ଦେଖନ୍ତୁ ଯୋଉ ବର୍ଷାର ପରିମାଣ କୁହାଯାଉଥିଲା ବାଲେଶ୍ୱରରେ ବଢିବ, ନିଶ୍ଚିତ ସକାଳଠୁ ବର୍ଷା ମଧ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନର ପରିସ୍ଥିତି ରହିବ ପୁରା ବର୍ଷା ବନ୍ଦ ହେଇଯାଇଛି। ପାଗ ଧୀରେ ଧୀରେ ଯଦି ବା ଦେଖିବା ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ସେଭଳି ପରିମାଣରେ ଦେଖାଯାଉନି ଆକାଶରେ ଯୋଉ ବର୍ତ୍ତମାନ ବର୍ଷା ହେଲା ଭଳିଆ, ଯାହାକୁ ନେଇ ଟିକେ ଆଶ୍ୱସ୍ତି ମିଳିଛି କହିବାକୁ ଗଲେ ବାଲେଶ୍ୱରବାସୀଙ୍କୁ। ଆମେ ଅଛୁ ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଦେଖିବୁ, ଯୋଉ ବସଷ୍ଟାଣ୍ଡ କିଛି ସମୟ ପୂର୍ବରୁ ପୁରା ଖାଁ ଖାଁ ଲାଗୁଥିଲା, ଲୋକ ନଥିଲେ, କାରଣ ବର୍ଷା ହେଉଥିଲା, ତା ସହିତ ପବନ ମଧ୍ୟ ଦେବା ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେଠି ଭିଡ଼ ବଢିଲାଣି, ଲୋକମାନେ ମଧ୍ୟ ପହଞ୍ଚିଲେଣି। ଯୋଉ ଯୋଉ ସ୍ଥାନକୁ ଯିବାର ଅଛି ଲୋକଙ୍କର, ସେଥିପାଇଁ ସେମାନେ ବସ୍କୁ ଅପେକ୍ଷା କରିଥିଲେ। ବସ୍ ମାଧ୍ୟମ ମଧ୍ୟ ବିଳମ୍ବରେ ଟିକେ ଚାଲିବା ଆରମ୍ଭ କରିଥିଲା, କିନ୍ତୁ ବର୍ତ୍ତମାନ ଲୋକ ଭିଡ଼ ହେବା ଆରମ୍ଭ ହେଲେଣି, ଲୋକ ସ୍ୱାଭାବିକ ହେଲାଣି ଯଦି ପରିସ୍ଥିତି ଦେଖିବା। କାରଣ ବର୍ତ୍ତମାନ ଆକାଶର ଯୋଉ ମେଘ ଅଛି, କିନ୍ତୁ ବର୍ଷା ବର୍ତ୍ତମାନ ବନ୍ଦ ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ବର୍ଷା ବର୍ତ୍ତମାନ ପାଇଁ ବନ୍ଦ ଅଛି, ଯାହାକୁ ନେଇ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳୁଛି। କିନ୍ତୁ ଯଦି ବା କୁହାଯାଉଛି ଯୋଉ ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି, ତେଣୁ ନିଶ୍ଚିତ ବାଲେଶ୍ୱର ପହଞ୍ଚିବ ଯେତେବେଳେ ସନ୍ଧ୍ୟା ବେଳକୁ, ସେ ସମୟରେ ଆହୁରି ବର୍ଷାର ପରିମାଣ ବଢିପାରେ, ବର୍ଷା ଜୋରରେ ହେବ, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ହୋଇପାରେ। କିନ୍ତୁ ଯଦି ଏବେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, ଲୋକ ଆଶ୍ୱସ୍ତି ଅଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକ ଘରୁ ବାହାରିବାକୁ ସୁଯୋଗ ପାଉଛନ୍ତି, ଲୋକ ଘରୁ ବାହାରୁଛନ୍ତି, ଯାହାର ଯାହା ଆବଶ୍ୟକତା ରହିଛି ବା ଯୋଉ ଯୋଉ ସ୍ଥାନରେ ପହଞ୍ଚିବାର ଅଛି ସେମାନଙ୍କ ପାଇଁ ବର୍ତ୍ତମାନ ସୁଯୋଗ ମିଳିଛି, ସେମାନେ ବାହାରି ପାରୁଛନ୍ତି, କାରଣ ବର୍ତ୍ତମାନ ବର୍ଷା କମିଯାଇଛି, ପୁରା ବର୍ଷା କହିବାକୁ ଗଲେ ପୁରା ବନ୍ଦ ହେଇଯାଇଛି। ଜାଗୃତି।
ସତ୍ୟଜିତ, ଆପଣ ତ କହୁଛନ୍ତି ବର୍ତ୍ତମାନ ବର୍ଷା ହେଇନାହିଁ, କିନ୍ତୁ ଗତ ରାତିର ସ୍ଥିତି କଣ ରହିଥିଲା? ରାତିରେ ବର୍ଷା, ପବନ, ଝଡ଼ କିଛି ହେଇଥିଲା କି ଏବଂ କ୍ଷୟକ୍ଷତି କିଛି ହେଇଛି? ରାସ୍ତା ବିଚ୍ଛିନ୍ନ ହେଇଛି, ଗଛ ଉପୁଡ଼ି ପଡ଼ିଛି, ଘରର ଛପର ଉଡ଼ିଥିବା ଏମିତି କିଛି ଖବର ଆସୁଛି କି?
ନିଶ୍ଚିତ ଦେଖନ୍ତୁ, ଯୋଉ ରାତିରେ ବି ଆମେ ମଧ୍ୟ ଆଲୋଚନା ଯୋଉଭଳି କରୁଥିଲୁ, ରାତି ତମାମ ବର୍ଷା ଜାରି ରହିଥିଲା, ଯଦି ବା ପବନ ହେଇନଥିଲା, ଯେହେତୁ ପବନ ନଥିଲା ଯେହେତୁ, ତେଣୁ ସେଭଳି ଗଛ ଉପୁଡ଼ିବା ବା କୌଣସି ଘର ଭାଙ୍ଗିବାର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସେନି। ଯଦି ବା ସକାଳଠୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତା ସହିତ ଜରୁରୀକାଳୀନ ଅଧିକାରୀ ସମସ୍ତେ ବସି ମିଟିଂରେ ବସିଥିଲେ, କଣ୍ଟ୍ରୋଲ ରୁମରେ ବସିଥିଲେ, ଆଲୋଚନା କରୁଥିଲେ। ଯୋଉ ଫିଲ୍ଡ ଅଫିସର ମାନେ ଅଛନ୍ତି, ଯୋଉ ବିଡିଓ ମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲେ, ଯଦି କୌଣସି ସେଭଳି ଜାଗାରେ ସୂଚନା ଆଣିବା ପାଇଁ, ପରିସ୍ଥିତି ଆଣିବା ପାଇଁ। ତା ସହିତ ବନ୍ୟା, ଯୋଉ ବାଲେଶ୍ୱର ତ ସବୁଠୁ ଅଧିକ ଦେଖାଯାଏ ବନ୍ୟା, ତେଣୁ ବନ୍ୟାର ପରିସ୍ଥିତି କଣ ରହିଛି, ନଦୀର ଜଳସ୍ତର କଣ ରହିଛି। ଆଉ କହି ରଖେ, ନଦୀର ଜଳସ୍ତର ବର୍ତ୍ତମାନ ମଧ୍ୟ ବହୁତ ତଳେ ରହିଛି, ଯଦି ବିପଦ ସଂକେତ ଦେଖିବା ବହୁତ ତଳେ ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ବନ୍ୟାର ପରିସ୍ଥିତି ମଧ୍ୟ ଉପୁଜିନି। ଯଦି ବା ବାଲେଶ୍ୱର ଜିଲ୍ଲା ସର୍ବାଧିକ ଅଧିକ ବର୍ଷା ଦେଖିବାକୁ ମିଳିଛି ଗତକାଲି ରାତିରେ, 92 ମିଲିମିଟର ବର୍ଷା ବାଲେଶ୍ୱର ଜିଲ୍ଲାରେ ରେକର୍ଡ କରାଯାଇଛି। ତଥାପି ବର୍ତ୍ତମାନ ସୁଦ୍ଧା ନଦୀର ଜଳସ୍ତର ସେଭଳି କୌଣସି ବଢିନି, ତେଣୁ ଯୋଉ ବନ୍ୟାର ଆଶଙ୍କା ବର୍ତ୍ତମାନ ନାହିଁ। ଅନ୍ୟପଟରେ ସେଭଳି ଘର ଭାଙ୍ଗିବା ବା ଗଛ ପଡିବା ବା ରାସ୍ତା କୋଉଠି କଟଅଫ ହବା ସେଭଳିଆ ମଧ୍ୟ ଚିତ୍ର ନାହିଁ, କାରଣ ପବନ ହେଇନାହିଁ, କେବଳ ରାତି ତମାମ ବର୍ଷା ଜାରି ରହିଥିଲା। ଆଉ ବର୍ତ୍ତମାନ ବର୍ଷା କମିଛି। ତେବେ ଯେଭଳି ଆଶଙ୍କା କରାଯାଉଛି ଯେ ସନ୍ଧ୍ୟା ବେଳକୁ ବର୍ଷାର ପରିମାଣ ବଢିପାରେ, ଅଧିକ ବର୍ଷା ହେଇପାରେ, ଯଦି ସେଭଳି ବର୍ଷା ହେବ, ବର୍ଷାର ପରିମାଣ ବଢିବ, ତାହେଲେ ପୁଣି ସମସ୍ୟା ସୃଷ୍ଟି କରିପାରେ ଯୋଉ ନଦୀର ଜଳସ୍ତର ବୃଦ୍ଧିକୁ ନେଇ। ସବୁଠୁ ବଡ ବିପଦ ରହୁଛି ଯେହେତୁ ବନ୍ୟା, ତେଣୁ ବନ୍ୟା ଯୋଉ ବୁଢାବଳଙ୍ଗ ନଦୀ ଏବଂ ସୁବର୍ଣ୍ଣରେଖା ନଦୀ ଦୁଇଟି ପ୍ରମୁଖ ନଦୀ ବାଲେଶ୍ୱରରେ ରହୁଛି, ତେଣୁ ସେଥିରେ ଜଳସ୍ତର କିଭଳି ନିୟନ୍ତ୍ରଣ କରାଯାଇପାରିବ, ଲୋକଙ୍କୁ କିଭଳି ସେଠୁ ଉଦ୍ଧାର କରାଯାଇପାରିବ ଯଦି ବନ୍ୟା ପରିସ୍ଥିତି ଉପୁଜେ। ଆମେ ଆଲୋଚନା ବି କରୁଥିଲୁ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ, ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ଯଦି ଜଳସ୍ତର ନଦୀର ବଢିବ, ଦିନ 2ଟା 3ଟା ସୁଦ୍ଧା ସେମାନେ ଦେଖିବେ ଯଦି ଜଳସ୍ତର ନଦୀର ବଢିବାରେ ଲାଗିବ କ୍ରମାଗତ ଭାବରେ, ତାହେଲେ ଲୋକଙ୍କୁ ସେ ଅଞ୍ଚଳରେ ଯୋଉ ରହିଛି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ଲୋକଙ୍କୁ ସୁରକ୍ଷିତ ରଖାଯିବ, ତାଙ୍କୁ ଶୁଖିଲା ଖାଦ୍ୟ ସେଥିପାଇଁ ମହଜୁଦ କରି ମଧ୍ୟ ରଖାଯାଇଛି ଏବଂ ଯୋଉ ଜରୁରୀକାଳୀନ ଅଫିସରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲି ଦିଆଯାଇଛି ଏବଂ କଣ୍ଟ୍ରୋଲ ରୁମରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବର୍ଷା କେତେ ହେଉଛି। ଦିନ 9ଟା 10ଟା ପରେ ଯୋଉ ବର୍ଷା ପୁଣି ହେବ ବୋଲି ଯୋଉ ବାଲେଶ୍ୱରରେ ଜଣା ପଡୁଥିଲା, ତେଣୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି ଯଦି ବାଲେଶ୍ୱରରେ ବର୍ଷା ପରିମାଣ ଅଧିକ ବଢିବ ତାହେଲେ ହିଁ ବିପଦ ଆସିବ ବନ୍ୟା ରୂପରେ। କାରଣ ପବନ ଯଦି ଦେଖିବା ବାଲେଶ୍ୱରରେ ପବନ ନଥିଲା, ସେମିତି ସକାଳେ ଟିକେ ପବନ ଦେଉଥିଲା, କିନ୍ତୁ ପବନ ସେଭଳି ନଥିଲା ଯୋଉଠି ଗଛ ଭାଙ୍ଗିବ ବା କୋଉଠି ଘର ବୁଳିବ ବୋଲି ପବନ ନଥିଲା। କିନ୍ତୁ ବର୍ଷା ପୁରା କାଲି ଦେଖିବା, କାଲି ଦିନ ସାରା ବର୍ଷା ଜାରି ରହିଥିଲା ଏବଂ ଆଜି ସକାଳେ ମଧ୍ୟ।
ତେବେ ବାଲେଶ୍ୱରରେ ସେମିତି କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ପ୍ରଶାସନ ସଜାଗ ରହିଛି। ଯେହେତୁ ସେଠାରେ ଡର ରହିଛି, ଯଦି ଅଧିକ ବର୍ଷା ହୁଏ ତାହେଲେ ନଦୀ ଫୁଲିବାର ଆଶଙ୍କା ରହିଛି। ସେଇଥିପାଇଁ ଜିଲ୍ଲାପାଳ ମଧ୍ୟ ବୈଠକ କରିଥିବା ସୂଚନା ଦେଉଥିଲେ। ଆମ ପ୍ରତିନିଧି ଆମ ସହିତ ଥିଲେ ସତ୍ୟଜିତ ସେନାପତି। ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ ଏବଂ ଆମର ମହା କଭରେଜ ଜରିଆରେ ଆପଣମାନଙ୍କୁ ପାରାଦୀପରୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଥିଲେ ନଭେଶ ମହାନ୍ତି, ବାଲେଶ୍ୱରରୁ ଦେଉଛନ୍ତି ସତ୍ୟଜିତ ସେନାପତି। ସେଇଭଳି ଗୋପାଳପୁର କଥା କହିବା, ବ୍ରହ୍ମପୁର କଥା କହିବା, ତାହେଲେ ଶକ୍ତିଧର ରାଜଗୁରୁ ଅଛନ୍ତି, ପ୍ରବୀର ପ୍ରଧାନ ଅଛନ୍ତି ଏବଂ ବିଭିନ୍ନ ଆମର ଯେତିକି ଅଛନ୍ତି ପ୍ରତିନିଧି, ନିରୁପମା ବେହେରା କୁହନ୍ତୁ, ଅନ୍ୟାନ୍ୟ ପ୍ରତିନିଧିମାନେ ମଧ୍ୟ ସବୁ ଜାଗାରେ ସଜାଗ ଅଛନ୍ତି, ସେମାନେ ମୁତୟନ ଅଛନ୍ତି ଏବଂ ଟିକିନିକି ଅପଡେଟ୍ ଆପଣମାନଙ୍କୁ ଦେଖାଉଛନ୍ତି ନ୍ୟୁଜ୍ 18 ମାଧ୍ୟମରେ ତିତଲିର ପ୍ରଭାବକୁ ନେଇ। ତେବେ ତିତଲି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରେସମିଟ୍ କରିଥିଲେ। ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କ ସୂଚନା ମୁତାବକ ସକାଳ 4:30 ପାଖାପାଖି ସ୍ଥଳଭାଗ ଛୁଇଁଥିଲା ତିତଲି। ଗଞ୍ଜାମର ଗୋପାଳପୁରରେ ପବନର ବେଗ ଥିଲା 102 କିଲୋମିଟର। ସେହିଭଳି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇବା ସହିତ ଘର ଭାଙ୍ଗି ଯାଇଛି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଗଞ୍ଜାମରେ ଚାଳ ଘର, ଆଜବେଷ୍ଟସ୍ ଘର ଉଡ଼ିଯାଇଛି। ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କୌଣସି ନଦୀରେ ବନ୍ୟା ପରିସ୍ଥିତି କିନ୍ତୁ ନଥିବା ସେ ସୂଚନା ଦେଇଛନ୍ତି।
ସିଭିୟର ସାଇକ୍ଲୋନ୍ ଥିଲା ଆନ୍ଧ୍ର ପ୍ରଦେଶ ଭିତରେ ଏବଂ ଓଡ଼ିଶା ପାଖରେ ପ୍ରାୟ ଯେଉଁଟା ଗୋଟେ ଜାଗା ଅଛି ପଲାସା, ଶ୍ରୀକାକୁଲମ ଜିଲ୍ଲାରେ, ଯେଉଁଟାକି ସାଉଥ ୱେଷ୍ଟ ଅଫ୍ ଗୋପାଳପୁର ଅଛି ଏବଂ ସେଇଟା ମ୍ୟାକ୍ସିମମ୍ ଯେଉଁ ସଷ୍ଟେନ୍ ସ୍ପିଡ୍ 165 କିଲୋମିଟର ଏବଂ ସର୍ଫେସ୍ ୱିଣ୍ଡ ହେଉଛି 140ରୁ 150 କିଲୋମିଟର ପର ଆୱାର। ଏଇ ସ୍ପିଡ୍ରେ ସକାଳ 4:30ରୁ 5:30 ଭିତରେ ଏଇଟା ଲ୍ୟାଣ୍ଡଫଲ୍ ହେଲା ଏବଂ ଗୋପାଳପୁରରେ ୱିଣ୍ଡ ସ୍ପିଡ୍ ଥିଲା 102 କିଲୋମିଟର ପର ଆୱାର। ଏବଂ ଏଇ ଯେଉଁ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ରହିଛି ଆଉ 2-3 ଘଣ୍ଟା ଚାଲିବ ଏବଂ ଧୀରେ ଧୀରେ ଏଇ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅଛି ସେଟା ୱିକେନ୍ ହେଇକି ସେଟା ଗୋଟେ ସାଇକ୍ଲୋନ୍ ଆକାରରେ ହେଇଯିବ। ଏବଂ ଏଇ ଯେଉଁ ସାଇକ୍ଲୋନ୍ ଫଳରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଜପତି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱର ଏଫେକ୍ଟେଡ୍ ହେଇଛନ୍ତି।
ତେବେ ତିତଲିର ପ୍ରଭାବ ଜାରି ରହିଛି ଏବଂ ତିତଲି ଦିନ ସାରା ତାର କରାଳ ରୂପ ଦେଖେଇପାରେ। ଆମେ କହୁଛୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ତାହା ହିଁ ନାହିଁ, କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି ତିତଲି। କିନ୍ତୁ ବର୍ତ୍ତମାନ ଗୋପାଳପୁର ଅତିକ୍ରମ କରି ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି। ଆଉ ବଡ଼ କଥା ହେଉଛି ଓଡ଼ିଶା ଦେଇ ହିଁ ଗତି କରୁଛି। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇପାରେ, ବର୍ଷା ଜାରି ରହିପାରେ। 16ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ନୟାଗଡ଼ ବି ୟା ଭିତରୁ ରହିଛି, ସେଠାରେ ମଧ୍ୟ ବର୍ଷା ଅନୁମାନ କରାଯାଉଛି ଏବଂ ଦିନ ତମାମ ପାଖାପାଖି 24 ଘଣ୍ଟା ବର୍ଷା ଜାରି ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ବି ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ତାଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ। ତେବେ ନୟାଗଡ଼ରେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଅଧିକ ସୂଚନା ସେଠାରେ ଦେଉଛନ୍ତି ଆମ ପ୍ରତିନିଧି ଅଛନ୍ତି, ଯିଏକି ଲଗାତାର ଆପଣମାନଙ୍କୁ ଅପଡେଟ୍ ଦେଉଛନ୍ତି କେମିତିଆ ଚିତ୍ର ରହିଛି।
ବାତ୍ୟା ତିତଲିର ପ୍ରଭାବରେ ନୟାଗଡ଼ ଜିଲ୍ଲାରେ ଆଜି ସକାଳୁ ବର୍ଷା ସାଙ୍ଗକୁ ପବନ ଜାରି ରହିଛି ଏବଂ ଏହାକୁ ଆଖିରେ ରଖି ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ବିଡ଼ିଓ ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ସଜାଗ ରଖାଯାଇଛି। ଏବଂ ଏ ବାତ୍ୟାରେ କୌଣସି ଅଘଟଣ ଯଦି ଘଟେ ବା କାହାର ଘର ଦ୍ୱାର ଭାଙ୍ଗେ କିଛି ହେଲେ ତାକୁ ଆଖିରେ ରଖି ଯେଉଁ ରହିଛି ଜିଲ୍ଲାର ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଖୋଲା ରଖିଛି ଏବଂ ସେଠାରେ ମଧ୍ୟ କର୍ମଚାରୀମାନେ ସଜାଗ ରହିଛନ୍ତି। ଆପଣ ଦେଖିପାରିବେ ବର୍ତ୍ତମାନ ଏ ଯେଉଁ ବାତ୍ୟା ତିତଲିର ପ୍ରଭାବରେ ଜିଲ୍ଲାରେ କିଭଳି ପବନ ଏବଂ ବର୍ଷା ରହିଛି। ଦେଖନ୍ତୁ କିଭଳି ବର୍ଷା ଏବଂ ପବନ ଜାରି ରହିଛି ଏବଂ ଯାତାୟାତରେ ଏଇ ଯେଉଁ ବାତ୍ୟା ଯୋଗୁଁ ଯାତାୟାତ ବର୍ତ୍ତମାନ ପ୍ରଭାବ ପଡ଼ିଛି। ମୋଟାମୋଟି ଭାବେ ଏ ସକାଳୁ ଏଇ ଯେଉଁ ପବନ ଏବଂ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏହାକୁ ନେଇକି ଗୋଟେ କହିବା ନିଶ୍ଚିତ ଭାବେ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ଯେଉଁ କୁହାହେଉଛି ବାତ୍ୟା ତିତଲିର ପ୍ରଭାବ ବାରି ହେଇଯାଉଛି ବା ପଡ଼ିଛି ଏବଂ ଗାଡ଼ି ଚଳାଚଳ ଯଦିଓ ସ୍ୱାଭାବିକ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ବାତ୍ୟା ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି। ସବୁଠି କର୍ମଚାରୀମାନେ ସଜାଗ ରହିଛନ୍ତି ଯେଭଳି ବାତ୍ୟା ମୁକାବିଲାରେ କୌଣସି ଅଘଟଣ ନ ଘଟିବ ବା କାହାର ପ୍ରତି ମୃତ୍ୟୁ ନ ହେବ ସେଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏପଟେ କହିବା ଏହି ବାତ୍ୟାକୁ ଆଖି ଆଗରେ ରଖି ଯେଉଁ କିଛି ବ୍ୟବସାୟୀ ଯେଉଁ ରହିଛନ୍ତି ଦୋକାନରେ ପରିବା ହେଉ ଆଳୁ ବାଇଗଣ ବ୍ୟବସାୟୀ ମଧ୍ୟ ଉଚ୍ଚ ରେଟ୍ରେ ସେମାନେ ବେପାର କରିବାକୁ ଲାଗିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଲୋକଙ୍କର ଦାବି ରହୁଛି ଜିଲ୍ଲା ପ୍ରଶାସନ ଯେଉଁ ମୁଷ୍ଟି ବା ଅସାଧୁ ବ୍ୟବସାୟୀମାନଙ୍କ ଉପରେ ରୋକ ଲଗାଇବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନିଶ୍ଚିତ ଭାବେ କହିବା, ଯେଉଁ ବାତ୍ୟା ତିତଲିର ପ୍ରଭାବ ନୟାଗଡ଼ ଜିଲ୍ଲାରେ ଏବେ ପଡ଼ିଛି, ଆଉ ଏହାର ଯଦିଓ କୌଣସି ଅଘଟଣ ଏପର୍ଯ୍ୟନ୍ତ ଘଟିନି, କୌଣସି ଲୋକକୁ ବର୍ତ୍ତମାନ ସୁଦ୍ଧା କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଏ ନାହିଁ ଏବଂ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସଜାଗ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆମର ପ୍ରତିନିଧି ନବକିଶୋର ମିଶ୍ର ଆପଣମାନଙ୍କୁ ତାଜା ଚିତ୍ର ନବରଙ୍ଗପୁର ଆମକୁ ଦେଖାଉଥିଲେ, ନୟାଗଡ଼ରୁ ଦେଖାଉଥିଲେ ଏବଂ ସେଠାରେ ସ୍ଥିତି କେମିତି ରହିଛି ବି ତାଜା ଚିତ୍ର ଆପଣମାନେ ଦେଖୁଥିଲେ। ତେବେ ତିତଲିର ପ୍ରଭାବ କେମିତି ପାରାଦୀପରେ ପଡ଼ିଛି ତାହା ଆସନ୍ତୁ ଜାଣିବା। ପଶ୍ଚିମବଙ୍ଗ ମୁହାଁ ହେଇଛି ତିତଲି ଏବଂ ଏହା ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ପକାଏ ନାହିଁ। ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପାରାଦୀପ ଷଣ୍ଢକୁଦା ବସ୍ତି ବାସିନ୍ଦା। ଗତକାଲି ସନ୍ଧ୍ୟାରେ ଘର ଛାଡ଼ି ଯାଇଥିବା ଲୋକେ ଆଜି ବିଭିନ୍ନ ଆଶ୍ରୟସ୍ଥଳୀରୁ ନିଜ ଘରକୁ ଫେରିଥିବା ଜଣାପଡ଼ିଛି। ଆପଣମାନେ ଚିତ୍ରରୁ ଜାଣିପାରୁଛନ୍ତି ଯେ କିଛି ବିଶେଷ ଭାବରେ ପାରାଦୀପରେ ପ୍ରଭାବ ପଡ଼ିନାହିଁ ଏବଂ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ନଭେଶ ମହାନ୍ତି ମଧ୍ୟ ତାଜା ଚିତ୍ର ସିଧାସଳଖ ସି ବିଚ୍ରୁ ଆପଣମାନଙ୍କୁ ଦେଖାଉଥିଲେ ଯେ କିଛି ମାତ୍ରାରେ ହାଲୁକା ମାତ୍ରାରେ ବର୍ଷା ଅଛି ଏବଂ ମେଘୁଆ ପାଗ ବି ଅଛି, କିନ୍ତୁ ବର୍ଷା ସେଭଳି ବିଶେଷ ହେଉନାହିଁ ଏବଂ ଗତକାଲି ବର୍ଷା ହେଉଥିଲା କିନ୍ତୁ ଆଜି ବର୍ଷା ହେଉନାହିଁ। ବିଶେଷ ଭାବରେ ସେଠାରେ କିଛି କ୍ଷୟକ୍ଷତି ବି ହେଇନାହିଁ, ଏମିତିଆ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ ଏବଂ ପ୍ରଶାସନ ପକ୍ଷରୁ ଯେଭଳିଆ ଇଭାକୁଏଟ୍ କରାଯାଇଥିଲା, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା, ବର୍ତ୍ତମାନ ସେମାନେ ସ୍ଥିତି ଦେଖିକରି ନିଜର ଘରକୁ ଫେରୁଥିବା ସୂଚନା ମିଳିଛି।
ଡର ସକାଶେ ତ ଯିବା ପାଇଁ ଅନୁଭବ ନା ସମସ୍ତେ ପରିବାର ଯେତେବେଳେ କହିଲେ ଯିବା ପାଇଁ ତ ବାଧ୍ୟ ସମସ୍ତେ। ହଁ, ଏବେ ଟିକେ ସେମିତି ଲାଗୁଛି, କାଲି ଅପେକ୍ଷା ଟିକେ
ଭଲ ଲାଗୁଛି। ସେତେବେଳେ ବହୁତ ଭୟ ଲାଗୁଥିଲା ରାତି କଥା ନା, ଏବେ ଆମେ କ୍ଲିୟର ଜାଣିପାରିଲୁ ଯେ ଏଇ ଜିନିଷଟା କିଛି ବିଗତ ହେଇଯାଇଛି ବୋଲି ବହୁତ ଖୁସି ଲାଗୁଛି।
କାଲି ରାତିରେ ତ ଥିଲୁ ଆଉ ଏବେ ଆସିଛୁ। ଆଉ
ଆମେ 99 ବାତ୍ୟା ଖାଇଛୁ, ଡର ହେଇଯାଇଛି ନା, କିଛି ହଉ ନ ହଉ ନିଜେ ସତର୍କ ରହିବାଟା ସବୁଠାରୁ ଭଲ କଥା। ତାପରେ ଆମର କିଛି ହେଇଯାଉ କିନ୍ତୁ ଆମ ପିଲାମାନଙ୍କର କିଛି ନ ହଉ, କାରଣ ଆମ ଆଖି ସାମ୍ନାରେ ବି ସେତେବେଳେ ଲୋକମାନେ ଭାସି ଯାଇଛନ୍ତି ଆଜ୍ଞା, ଆମେ ପୁରା ଛୋଟ ଛୋଟ ଥିଲୁ, ଆମେ କିଛି କରିପାରୁନୁ।
99ରେ।
ହଁ, ସେତେବେଳେ ଭୟ ଲାଗୁଥିଲା, ଏବେ ବି ଭୟ ଲାଗୁଥିଲା, ହେଲେ ଏବେ ସକାଳଠୁ ଟିକେ ମନର ଭୟ ଦୂର ହେଇଛି।
ସେ ଝୁମ୍ପୁଡ଼ି ବସ୍ତି ତ, ଷଣ୍ଢକୁଦଟା ଝୁମ୍ପୁଡ଼ି ବସ୍ତି, ତେଣୁ ଆଉ ତ କୋଠା ବାଟି ନାହିଁ, ଏଣୁ ସମୁଦ୍ର କୂଳରେ ଆମେ ବସବାସ କରୁଛୁ। ଭୟରେ ଆମେ ରାତି ସେମିତି ଏଠୁ ଦିନ ସାରା ଖାଇକି ରାତିରେ ଯାଇଥିଲୁ, ସେମିତି ଯାହା ଭୋକ ଉପାସ ରହୁଅଛି, ଯାହା ଚୁଡ଼ା ବିସ୍କୁଟ ଘରେ ସଞ୍ଚୟ କରି ରଖିଥିଲୁ, ତାକୁ ନେଇକି ସେମିତି ରାତି ସାରା ଖାଇକିରି ସେଇ ପୋର୍ଟ ସ୍କୁଲରେ ରହିଲୁ। ଆଉ ଏବେ ଦେଖିଲୁ ପାଗ ପରିବର୍ତ୍ତନ ହେଇଗଲା।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ବାସିନ୍ଦାଙ୍କର କ'ଣ ରହିଛି, ପାରାଦୀପ ବାସିନ୍ଦାଙ୍କର, ବସ୍ତି ବାସିନ୍ଦା ଏମାନେ ଏବଂ ତାଙ୍କ ଭିତରେ ଛନକା ପଶିଛି, ଯେହେତୁ ସେମାନେ 1999ର କରାଳ ରୂପ ଦେଖିଥିଲେ, ସେଇଥିପାଇଁ ତିତଲିକୁ ବି ନେଇ ସେମାନେ ଭୟଭୀତ ଥିଲେ। କିନ୍ତୁ ଆଜି ସକାଳୁ ଯେହେତୁ ପାଗରେ ପରିବର୍ତ୍ତନ ଆସିଛି ଏବଂ ସ୍ଥିତି ପାଖାପାଖି ସ୍ୱାଭାବିକ ରହିଛି, ସେଇଥିପାଇଁ ତାଙ୍କ ମନରୁ ଆଶଙ୍କା ଦୂରୀଭୂତ ହୋଇଥିବା ସେମାନଙ୍କର ସୂଚନା ରହିଛି। ତେବେ ଓଡ଼ିଶାରେ ବାତ୍ୟା ଆଶଙ୍କା ଟଳିବା ପରେ ଆଶ୍ୱସ୍ତ ହୋଇଛନ୍ତି ପୁରୀ ବାସିନ୍ଦା। ତିତଲି ଯୋଗୁଁ ପୁରୀରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମୁଦ୍ର ଅଶାନ୍ତ ରହିଥିବା ବେଳେ ଉଚ୍ଚ ଜୁଆର ଉଠୁଛି। ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ସମୁଦ୍ରକୁ ନ ଯିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ପୁରୀରେ ଝିପିଝିପି ବର୍ଷା ବି ଲାଗି ରହିଛି।
तो स्थिति बहुत न्यूट्रल हो गया है। अभी तितली का जो प्रभाव है वो कम हो चुका है। हमारा जो लाइफ गार्ड है लोकल, जो पारंपरिक लाइफ गार्ड और गवर्नमेंट लाइफ गार्ड दोनों साइड से ही बहुत हम लोग सजग हैं और ड्यूटी तो कर रहे हैं। और अभी हम लोग रेड फ्लैग जो है, रेड फ्लैग अलर्टनेस दिए, किसी टूरिस्ट को भी जाने के लिए मना कर रहे हैं। ये रहेगा 5-6 दिन रहेगा, जब तक तितली का जो प्रभाव है समुद्र का ऊपर वो कम ना हो जाए।
ଭୟଟା କମିଯାଇଛି, କିନ୍ତୁ ଆମେ ତ ଆମ ଡିକ୍ଲେୟାର 5:30 ସମୟରେ ହେବାର ଥିଲା ବୋଲି, କିନ୍ତୁ ବର୍ତ୍ତମାନ ତ ଯାହା ଆମେ ମାନେ ଅନୁଭବ କରୁଛୁ ଭୟଟା କମିଯାଇଛି ବୋଲି। ଯାହା ଭଗବାନ ଆମର ସେ କାଳିଆ ଉପରେ ଭରସା ଅଛି, ଯାହା ଆମର ଭୟଟା ସାଇକ୍ଲୋନଟା କମିଗଲା, ସେଇଟା ହିଁ।
ପ୍ରଭୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରହିଛି, ସେଇ ଅଖଣ୍ଡ ବିଶ୍ୱାସର ସହିତ ଆମେ ଏହାକୁ ସାମ୍ନା କରୁଛୁ ଏବଂ ତିତଲି ଦ୍ୱାରା ବିପଦ ଟଳି ଯାଇଛି। ଲୋକଙ୍କର ଏକଥା କହିବାର ରହିଛି। ଆପଣମାନେ ସିଧାସଳଖ ପୁରୀ ଲୋକଙ୍କର, ପୁରୀ ପର୍ଯ୍ୟଟକଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ, କ'ଣ କହୁଛନ୍ତି ପୁରୀ ବାସିନ୍ଦା। ତେବେ ପୁରୀ କଥା କହିଲେ ଏବେ ବି ଝିପିଝିପି ବର୍ଷା ହେଉଛି, କିନ୍ତୁ କୌଣସି କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ନୟାଗଡ଼ରେ ବି ସମାନ ସ୍ଥିତି, ସେଠାରେ ମଧ୍ୟ ବର୍ଷା ହେଉଛି ଏବଂ ବଡ଼ କଥା ହେଉଛି ଯେ କିଛି ପନିପରିବା ବ୍ୟବସାୟୀ ମଧ୍ୟ ଉଚ୍ଚ ଦରରେ, ଚଢ଼ା ଦରରେ ପନିପରିବା ବ୍ୟବସାୟ କରୁଥିବା ସୂଚନା ଦେଇଛନ୍ତି। ସବୁକିଛି ତିତଲି ଇମ୍ପାକ୍ଟ। ଅପରପକ୍ଷରେ ଆମେ ଯଦି ପାରାଦୀପ କଥା କହିବା, ତାହେଲେ ସକାଳୁ ସ୍ଥିତି ସ୍ୱାଭାବିକ ରହିଛି, ସେଠାରେ ବର୍ଷା ହେଉନାହିଁ। ଲୋକେ ଯେଉଁମାନେ ପର୍ଯ୍ୟଟକ ଅଛନ୍ତି ବା ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ସମୁଦ୍ର କୂଳରେ ପବନର ମଜା ଉଠାଉଛନ୍ତି ଏବଂ ବାଲେଶ୍ୱରରେ ବି ସମାନ ସ୍ଥିତି ରହିଛି। ବାଲେଶ୍ୱରରେ ଆଜି ବର୍ଷା ହେଉନାହିଁ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ଆଗକୁ ଯଦି ବର୍ଷା ହୁଏ ଆଉ ନଦୀ ଫୁଲେ, ସେଇଥିପାଇଁ ପ୍ରଶାସନ ସଜାଗ ଥିବା ବି ଆମ ପ୍ରତିନିଧି ଆପଣଙ୍କୁ ସୂଚନା ଦେଉଥିଲେ। ସେଇଭଳି ଭାବରେ ଗୋପାଳପୁର କଥା କହିଲେ ବର୍ତ୍ତମାନ ବି ସେଠାରେ ଜୋରଦାର ପବନ ଜାରି ରହିଛି, ବର୍ଷା ଜାରି ରହିଛି ଏବଂ କିଛି କ୍ଷୟକ୍ଷତି ହୋଇଥିବା ବି ସୂଚନା ମିଳୁଛି। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଆମେ ଗଜପତି ବୋଲି କହିପାରିବା। ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଛି, ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଯାଇଛି, କିଛି ଘର ଭାଙ୍ଗି ଯାଇଛି, ଆଜବେଷ୍ଟସ୍ ଉଡ଼ି ଯାଇଥିବା ବି ସୂଚନା ମିଳୁଛି। ଦେଖନ୍ତୁ ବିଦ୍ୟୁତ ପୋଲ କିଭଳି ଭାବରେ ଉଡ଼ି ଯାଇଛି ଏବଂ ଯେଉଁ ଭେଣ୍ଡିଂ ଜୋନ୍ ଅଞ୍ଚଳ ରହିଛି ଗୋପାଳପୁରର, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ବର୍ଷା କୁହନ୍ତୁ, ପବନ କୁହନ୍ତୁ, ଲାଗି ରହିଛି। ଏ ଚିତ୍ର ଆଜିର ନୁହେଁ, ଗତକାଲିଠାରୁ ରାତି ତମାମ ବି ବର୍ଷା ହୋଇଥିଲା। ଅପରପକ୍ଷରେ ପ୍ରଶାସନ ବି କହୁଥିଲା ଯେ ଆମେ ପୁରା ସଜାଗ ଅଛୁ। ଯିଏ ଅଛନ୍ତି ସେଠାକାର ଜିଲ୍ଲାପାଳ ଶ୍ରୀଯୁକ୍ତ କୁଲାଙ୍ଗେ, ସେ ମଧ୍ୟ ବାରମ୍ବାର ଯାଇକରି ସେଠାରେ ସମୀକ୍ଷା କରୁଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ନିଜେ ସୂଚନା ଦେଉଥିଲେ ସ୍ଥିତିକୁ ନେଇକରି ଏବଂ ବିଡିଓ ହୁଅନ୍ତୁ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ସଜାଗ ରହିଥିଲେ କିଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ତିତଲି ପରବର୍ତ୍ତୀ ସମୟରେ ମଧ୍ୟ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟ ତ୍ୱରିତ ହୋଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ତେବେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସ୍ଥିତି ପାଣିପାଗକୁ ନେଇ ଦେଖିବାକୁ ମିଳିଛି। ତେବେ କ'ଣ ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ HR ବିଶ୍ୱାସଙ୍କର ପ୍ରତିକ୍ରିୟା ତିତଲିକୁ ନେଇ, ଆସନ୍ତୁ ଶୁଣିବା।
अभी तितली तो थोड़ा देर के लिए मूवमेंट है उड़ीसा में ही, बट इसका अभी रिकर्व होने का संभावना है। रिकर्व होकर वेस्ट बंगाल तरफ जाएगा अलॉन्ग उड़ीसा कोस्ट। नेक्स्ट 24 आवर्स में जैसा गजपति, गंजाम, पुरी, रायगड़ा, कोरापुट, कंधमाल, कालाहांडी, बौद्ध, बोलांगीर, जगतसिंहपुर, केंद्रपाड़ा, खुर्दा, नयागढ़, कटक, जाजपुर, ढेनकानाल, अंगुल, भद्रक, बालासोर, ये सभी डिस्ट्रिक्ट्स में heavy to very heavy at a few places with at a few places extremely heavy rainfall. Gajapati, Ganjam, Puri, Rayagada, Kandhamal, Kalahandi, Nayagarh district.
ତେବେ କେଉଁ ସ୍ଥାନରେ କାଁ ଭାଁ ବର୍ଷା ହେବାକୁ ଥିବାବେଳେ ଆଉ କିଛି ସ୍ଥାନରେ ଜୋରଦାର ବର୍ଷିବ, ଏକଥା କହୁଥିଲେ ଶ୍ରୀଯୁକ୍ତ ବିଶ୍ୱାସ। ତାଙ୍କର ମତାମତରେ କହୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ। ମୋଟାମୋଟି ଭାବରେ କହିବାକୁ ଗଲେ ତିତଲିର ଇମ୍ପାକ୍ଟ ଦେଖିବାକୁ ମିଳୁଛି ଗଞ୍ଜାମରେ, ଖୋର୍ଦ୍ଧାରେ, ପୁରୀରେ, ଜଗତସିଂହପୁରରେ, ଗଜପତିରେ, କେନ୍ଦ୍ରାପଡ଼ାରେ, ଭଦ୍ରକରେ, ବାଲେଶ୍ୱରରେ ବର୍ଷା ଜାରି ରହୁଛି। କିଛି ସ୍ଥାନରେ ଲଗାତାର ବର୍ଷା ହେଉଛି, ଆଉ କିଛି ସମୟରେ ରହି ରହିକରି ବର୍ଷା ହେଉଛି, କିନ୍ତୁ ବର୍ଷା ଦିନ ତମାମ ଜାରି ରହିବ। 24 ଘଣ୍ଟା ପର୍ଯ୍ୟନ୍ତ ତିତଲିର ପ୍ରଭାବ ଜାରି ରହିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ କ୍ଷୟକ୍ଷତି କଥା ଆମେ ଯଦି କହିବା, ଅନେକ ଅଞ୍ଚଳରେ ଯେହେତୁ ଲ୍ୟାଣ୍ଡଫଲ୍ କରିସାରିଛି ତିତଲି, ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ିଥିବା ସୂଚନା ମିଳୁଛି ଏବଂ ରାସ୍ତା ବି ବିଚ୍ଛିନ୍ନ ହୋଇଯାଇଛି। ଗୋପାଳପୁର ଆଉ ବ୍ରହ୍ମପୁର ରାସ୍ତା ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ମିଳିଛି। ଗଜପତି କିନ୍ତୁ ଆମେ ଯଦି ଦେଖିବା ଅପରପକ୍ଷରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି, କାରଣ ଅଧରାତିରୁ କଲିଠାରୁ ହିଁ ସେଠାରେ ଜୋରଦାର ପବନ ହେଉଛି ବର୍ଷା ସହିତ, ତେଣୁକରି ଘର ଭାଙ୍ଗି ଯାଇଛି, ରାସ୍ତା ଉପରେ ଗଛ ପଡ଼ିଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ବିଦ୍ୟୁତ ସରବରାହକୁ ନେଇକରି ମଧ୍ୟ କିଛିଟା ଅସୁବିଧା ସୃଷ୍ଟି ହୋଇଥିବା ଆମ ପ୍ରତିନିଧି ଆପଣଙ୍କୁ ଲଗାତାର ଅପଡେଟ୍ ଦେଉଛନ୍ତି। ଆମେ ଯଦି ତିତଲି କଥା କହିବା, ତାର ସ୍ଥିତି କଥା କହିବା, ତାହେଲେ SRC Vishnupada ସେଠୀଙ୍କର ଯାହା ପ୍ରତିକ୍ରିୟା ମିଳୁଥିଲା ତା ମୁତାବକ ସନ୍ଧ୍ୟା ସକାଳର 4:30ରୁ 5:30 ଭିତରେ ଲ୍ୟାଣ୍ଡଫଲ୍ କଲା ତିତଲି ଏବଂ ଟୁ ବି ଏକ୍ଜାକ୍ଟ ଶ୍ରୀକାକୁଲମର ପଲାସା ନିକଟରେ ଲ୍ୟାଣ୍ଡଫଲ୍ କରିଛି ତିତଲି ଏବଂ ତାର ପ୍ରଭାବ ପୁରୀ, ଗଞ୍ଜାମ, ଗଜପତିରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେଇଛି ବୋଲି ସେ କଥା କହୁଥିଲେ ସେ, କିନ୍ତୁ କୋଉ ଜାଗାରେ ବି ଗୋଟେ ବନ୍ୟାର ପ୍ରଭାବ ନାହିଁ ବା ବନ୍ୟା ସ୍ଥିତି ଉପୁଜି ନଥିବା କଥା, ଏକଥା ବି ସେ ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ 16ଟି ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି, ଆଗକୁ ବି ଏମିତିଆ ପାଣିପାଗ ଜାରି ରହିବ। ଟିକିନିକି ଅପଡେଟ୍ ଆପଣମାନେ ଦେଖୁଛନ୍ତି। ତେବେ ପ୍ରଶାସନ ପୁରାପୁରି ସଜାଗ ରହିଛି ଏବଂ ଯେଭଳିଆ ସୂଚନା ଆମେ ଆପଣଙ୍କୁ ଲଗାତାର ଦେଇ ଆସୁଛୁ ଯେ ପାଖାପାଖି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ 1112ଟି ରିଲିଫ କ୍ୟାମ୍ପର ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ସବୁ ପ୍ରକାର ବ୍ୟବସ୍ଥା ତ କରାଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ କ୍ଷୟକ୍ଷତି ଆଶଙ୍କା କରାଯାଉଥିଲା ସେଇ ଜିନିଷ ହେଇନାହିଁ। ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ଓଡ଼ିଶାବାସୀଙ୍କୁ ବୋଲି କୁହାଯାଇପାରେ। ତେବେ ଯେଉଁ କଥା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଗଜପତି ସବୁଠାରୁ ଅଧିକ ପ୍ରଭାବିତ ଅଞ୍ଚଳ ଏବଂ ଯେହେତୁ ପବନର ବେଗ ଖୁବ୍ ଅଧିକ ଥିଲା, 100 କିଲୋମିଟରରୁ ଅଧିକ ଘଣ୍ଟା ପିଛା ବେଗରେ ପବନ ବହିଛି, ସେଇଥିପାଇଁ କ୍ଷୟକ୍ଷତି ଅଧିକ ହୋଇଥିବା ଆକଳନ କରାଯାଉଛି। କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, କୋଉଠି ଗଛ ଉପୁଡ଼ି ପଡ଼ିଛି, କୋଉଠି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି, ଆଜବେଷ୍ଟସ୍ ଉଡ଼ିଯାଇଛି, ଛାତ ଉପୁଡ଼ି ଯାଇଛି, ଏଭଳିଆ ସୂଚନା ବି ମିଳୁଛି। ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଏସ୍ଆରସି ବା ସରକାରୀ କଳଙ୍କର କହିବା ମୁତାବକ ଗଜପତି ସବୁଠାରୁ ଅଧିକ ପ୍ରଭାବିତ ହେଇଛି ତିତଲି ପାଇଁ। ଗଞ୍ଜାମ କଥା ମୋଟାମୋଟି ଭାବରେ କହିଲେ ସକାଳୁ ବର୍ଷା ଲାଗି ରହିଛି। ସକାଳ କାହିଁକି, କାଲି ରାତିରୁ ବର୍ଷା ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଅଧିକ ରହିଛି, ମାତ୍ରା ବି ଅଧିକ ରହିଥିବା ସୂଚନା ମିଳିଛି। କେବଳ ଆମେ ଯଦି ଗଞ୍ଜାମ କଥା କହିବା ତାହେଲେ 2 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ମୋଟାମୋଟି 3 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି ଏବଂ ସେହି ସ୍ଥିତିରେ ବର୍ତ୍ତମାନ କିଛିଟା ସୁଧାର ଆସିଥିବା ସୂଚନା ମିଳିଛି, ଯେହେତୁ ବର୍ତ୍ତମାନ ପାଣିପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଆସନ୍ତୁ ବର୍ତ୍ତମାନ ପୁରୀର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ପୁରୀରେ ଆମେ ଯଦି ଦେଖିବା ଆଜି ସକାଳୁ ବର୍ଷା ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା ସେ ଜିନିଷ ହେଇନାହିଁ। ଝିପି ଝିପି ଯଦିଓ କିଛି ସ୍ଥାନରେ ବର୍ଷା ହେଉଛି, ସମୁଦ୍ର କିନ୍ତୁ ଉଚ୍ଚା ରହିଛି, ଜୁଆର ଉଚ୍ଚା ଆସୁଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ରହିଛି। ତିତଲି ପରବର୍ତ୍ତୀ ସମୟରେ ସେମାନେ ଏଇ ଯେଉଁ ପାଣିପାଗ ରହିଛି ତାକୁ ମଧ୍ୟ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ କରାଯାଇଛି, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସବୁ ପ୍ରକାର ବନ୍ଦୋବସ୍ତ ରହିଥିବା ବି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଆପଣମାନଙ୍କୁ ସୂଚନା ଦେଉଥିଲେ। ନୟାଗଡ଼ କଥା କହିଲେ ନୟାଗଡ଼ରେ ବି ଝିପିଝିପି ବର୍ଷା ଜାରି ରହିଛି। ଆମ ପ୍ରତିନିଧି ନବକିଶୋର ଆପଣମାନଙ୍କୁ କହୁଥିଲେ ଯେ ତିତଲିର ପ୍ରଭାବ ସେଠାରେ ମଧ୍ୟ ପଡ଼ିଛି ଏବଂ କିନ୍ତୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଶ୍ୱସ୍ତିର ବିଷୟବସ୍ତୁ ଏଇଆ ହେଲା ଯେ କିଛି ଧନଜୀବନ ନଷ୍ଟ ହୋଇନାହିଁ କି କୌଣସି କ୍ୟାଜୁଆଲିଟିର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ନୟାଗଡ଼ର ଚିତ୍ର ଇଏ ହେଉଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।